ଦେଖନ୍ତୁ, ସକାଳେ ଉଠି ଆସିଲାକୁ ବର୍ଷା। ବାବାରେ, କି ବର୍ଷା ହେଉଛି! ଏ ରାବଣ ପୋଡ଼ି ଏକାଥରେ ତାକୁ ଏକଦମ ପାଣିରେ ଗଧେଇ ଦେଉଛି। ଏତେ ବର୍ଷା ଦେଖନ୍ତୁ। ଆଉ ବର୍ଷାରେ ଆଉ ବଗ ଗୁଡ଼ିକ ବେଶୀ ଆସିନାହାନ୍ତି, କାହିଁକିନା ବର୍ଷାରେ ସେ ବୋଧେ ଲୁଚି ରହିଛନ୍ତି ବର୍ଷାକୁ ଡରି। ସେଥିପାଇଁ ଦେଖନ୍ତୁ, ସାମ୍ନାରେ ଜମା ନାହାନ୍ତି ବଗ। ଜମା ମାନେ 10-12ଟା ଅଛନ୍ତି, ବେଶୀ ନାହାନ୍ତି। କେତେ ବର୍ଷା! ଦେଖନ୍ତୁ, ମୁଁ ସକାଳେ ଉଠି ଆସିଲାକୁ ଆମ ଘର ଆଗରୁ ଗୋଟେ ବ୍ୟାଗ୍ ଅଛି। ସେ ବ୍ୟାଗ୍ଟି ମୋତେ ବନ୍ଧା ହେଇଛି। ଦେଖିବା, ସେ ବ୍ୟାଗ୍ଟା ଆଣିକି ଦେଖିବା କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ବ୍ୟାଗ୍ ଭିତରେ କ'ଣ ଥିଲା। ଦେଶୀ କଙ୍କଡ଼ା, ଯାହାକି ଗାଁ ମାନଙ୍କରେ କହନ୍ତି କାଳିଆ କଙ୍କଡ଼ା। ଦେଶୀ କଙ୍କଡ଼ା, କାଳିଆ କଙ୍କଡ଼ା। ବର୍ତ୍ତମାନ କଖାରୁ ଫୁଲର ବଡ଼ା କରୁଛି। କଖାରୁ ଫୁଲ ବଡ଼ା କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଆକୁ ବେସନରେ କରୁନାହିଁ, ମୋତେ ବେସନର ଟିକେ ଭଲ ଲାଗେନି। ମୁଁ ଚାଉଳର ମୋତେ ଭଲ ଲାଗେ। ଏଠି ଭାଜିକି ମୁଁ ରଖି ସାରିଲିଣି। ଦେଖନ୍ତୁ, ଚାଉଳର ମୋତେ ଭଲ ଲାଗେ, ମୋତେ କିନ୍ତୁ ବେସନର ଜମା ଭଲ ଲାଗେନି। ଦେଖନ୍ତୁ, ମୁଁ ସବୁ କଖାରୁ ଫୁଲ ଗୁଡ଼ା ବଡ଼ା କରିଦେଲି। ସେପଟେ ବର୍ଷା ବହୁତ ହେଉଛି, ଠପ୍ ଠପ୍ ଶବ୍ଦ ହେଉଛି। ସକାଳ ପାଖରୁ ବର୍ଷା ଲାଗି ରହିଛି। ଦେଖନ୍ତୁ, ସକାଳ ପାଖରୁ ବର୍ଷା ଲାଗି ରହିଛି, ମୂଷଳ ଧାରାରେ ବର୍ଷା ପଡ଼ୁଛି। ସବୁ ଲୁଗାପଟା ଉଡ଼େଇ ନେଲାଣି। କେଟା ଆଣିକି ତଳେ ପକେଇ ଦେଉଛି, କେଟା ଉଡ଼େଇକି ମୁଡ଼ିକି ରଖିଦେଲାଣି।